ଡ୍ୟୁଟିରେ ଥିବାବେଳେ କରୋନା ଯୋଦ୍ଧାଙ୍କର ମୃତ୍ୟୁ ଅଭିଯୋଗ। ଔଷଧ ବାଣ୍ଟିବା ବେଳେ ଖୋର୍ଦ୍ଧାରେ ଜଣେ ଆଶାକର୍ମୀଙ୍କର ମୃତ୍ୟୁ ହୋଇଛି। ଓରବରସିଂ ପଞ୍ଚାୟତ ଡିହଖଳା ଗାଁରେ ଔଷଧ ବାଣ୍ଟିଲା ବେଳେ ଆଶାକର୍ମୀ ଜଣକ ଟଳି ପଡ଼ିଥିଲେ। ପରେ ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, କେଉଁଭଳି ପରିସ୍ଥିତିରେ କେମିତି ଆଶାକର୍ମୀଙ୍କର ମୃତ୍ୟୁ ହୋଇଛି?
ସୁପ୍ରିୟା, ଆଜି ସକାଳେ ଏ ଘଟଣା ଘଟିଛି, ଯାହା ଆପଣ ସୂଚନା ଦଉଥିଲେ ଯେ ପ୍ରକୃତରେ ଚିନ୍ତା ବଢେଇଲାଣି କରୋନା। କିନ୍ତୁ କରୋନାର କାମ କରୁଥିବା ଏ ଯୋଉ ଫ୍ରଣ୍ଟଲାଇନ ଯୋଦ୍ଧା ଯୋଉମାନଙ୍କୁ କୁହାଯାଉଛି, ଡାକ୍ତର କୁହନ୍ତୁ ବା ଆଶାକର୍ମୀ, ଏମାନେ ଖୋର୍ଦ୍ଧା ମେଡିକାଲ ଯେମିତି ଡାକ୍ତର ଆକ୍ରାନ୍ତ ହେଇଛନ୍ତି ଏବଂ ଏଠି ଜଣେ ଆଶାକର୍ମୀଙ୍କର ମୃତ୍ୟୁ ଘଟିଛି। ତେବେ ମୃତ୍ୟୁର କାରଣ ଯଦି ସ୍ପଷ୍ଟ ହୋଇନି। ଆଜି ଦିନ 10ଟା ବେଳେ ସେ ଉର୍ବର ସିଂ ପଞ୍ଚାୟତରେ ତାଙ୍କର ଡ୍ୟୁଟି ରହିଥିଲା ଏବଂ ତିନି ଗୋଟି ଗାଁକୁ ସେ ଯାଇକି ବାଣ୍ଟୁଥିଲେ, ଡିହକଳା, ଦୁର୍ଗାପୁର ଏବଂ ତିରିମୂଳ। ଏ ତିନୋଟି ଗାଁରେ ସେ ଡାକ୍ତରୀ ଔଷଧ ନେଇକି ବାଣ୍ଟନ୍ତି ଏବଂ ରୋଗୀଙ୍କର ଯୋଉ ରିପୋର୍ଟ ଯୋଉମାନେ ତାକୁ ନେଇକରି ମଧ୍ୟ ଦିଅନ୍ତି। ତ ଏ ସମୟରେ ଆଜି ଦିନ 10ଟା ବେଳେ ସେ ଯେତେବେଳେ ବାଣ୍ଟୁଥିଲେ, ମେଡିସିନ ବାଣ୍ଟୁଥିଲେ, ବାଣ୍ଟିବା ପାଇଁ ଗୋଟିଏ ଘର ସାରିକିରି ଆଉ ଆସିଲା ବେଳେ ରାସ୍ତା ଉପରେ ହଠାତ୍ ଟଳି ପଡିଥିଲେ। ତ ଗ୍ରାମବାସୀ ମାନେ ଯେତେବେଳେ ଦେଖିଲେ ଯେ ଆଶାକର୍ମୀ ଜଣକ ପଡିଗଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଘେରିଥିଲେ ଏବଂ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ଦେଖିଲେ ଏବଂ ତାଙ୍କୁ ମୃତ ଘୋଷଣା କଲେ। ଏବେ ତାଙ୍କ ସ୍ୱାମୀ ଏବଂ ଅନ୍ୟାନ୍ୟ ଗ୍ରାମବାସୀ ମାନେ ଅଛନ୍ତି। ତାଙ୍କର ପୋଷ୍ଟମର୍ଟମ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ହଉଛି, କିନ୍ତୁ ପ୍ରକୃତରେ କାରଣ କଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ତାଙ୍କର ମୃତ୍ୟୁ କାରଣ। ବୟସ ତାଙ୍କୁ ମାତ୍ର 36 ବର୍ଷ, ତେଣୁ ଏତେ କମ ବୟସରେ ତାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ଡାକ୍ତର ତାଙ୍କର ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହେବ ତାଙ୍କର ମୃତ୍ୟୁର କାରଣ କଣ ଏବଂ ତାଙ୍କର କୋଭିଡ ମଧ୍ୟ ଟେଷ୍ଟ କରାଯିବ ବୋଲି ଯାହା ଆମକୁ ଏଡିଏମ, ଆମେ ତାଙ୍କ ଏଡିଏମ ସହିତ କଥା ହେଇଥିଲୁ, ତାଙ୍କର କୋଭିଡ ଟେଷ୍ଟ କରାଯିବ। ତେଣୁ ଟେଷ୍ଟ କରିବା ପରେ ସ୍ପଷ୍ଟ ହେବ ଯେ ସେ ଆକ୍ରାନ୍ତ ହୋଇଥିଲେ କି ନାହିଁ ଏବଂ ମୃତ୍ୟୁର କାରଣ କଣ। ବର୍ତ୍ତମାନ ସୁଦ୍ଧା ତାଙ୍କ ଶବ ବ୍ୟବଚ୍ଛେଦ ହୋଇନାହିଁ ଏବଂ ଡାକ୍ତରଖାନାରେ ତାଙ୍କ ଶବ ରହିଛି, ଆତ୍ମୀୟ ସ୍ୱଜନ ମାନେ ରହିଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସୁପ୍ରିୟା।
ଓକେ ବଳରାମ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କେଉଁଭଳି ପରିସ୍ଥିତିରେ କେମିତି ଆଶାକର୍ମୀଙ୍କର ମୃତ୍ୟୁ ହୋଇଛି ସେ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ବଳରାମ ଲେଙ୍କା। ଏପର୍ଯ୍ୟନ୍ତ ସୁଦ୍ଧା ପୋଷ୍ଟମର୍ଟମ ହୋଇନାହିଁ। ପୋଷ୍ଟମର୍ଟମ ହେଲା ପରେ, ରିପୋର୍ଟ ଆସିଲା ପରେ ହୁଏତ କିଛି ସ୍ପଷ୍ଟ ହୋଇପାରେ ଯେ କାହିଁକି ତାଙ୍କର ମୃତ୍ୟୁ ହୋଇଛି।